ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳାଧନର ଗୁମର ଖୋଲିବ କି ସିବିଆଇ? ତଦନ୍ତ କରିବ କି ଜାତୀୟ ତଦନ୍ତକାରୀ ସଂସ୍ଥା? ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ରେଡ୍ ପରେ ଏବେ ଏଣ୍ଟ୍ରି ମାରିପାରେ ସିବିଆଇ। ସିବିଆଇ ଅତିରିକ୍ତ ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ସିବିଆଇ ଓଡ଼ିଶା ମୁଖ୍ୟ senior SP MD Surti, SP administration Raj Singh, ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଓ ଇନ୍ସପେକ୍ଟରଙ୍କ ସହିତ ବୈଠକ ହୋଇଛି। ଧୀରଜଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗ ଚଢ଼ାଉ କରି 351 କୋଟିର ରେକର୍ଡ ନଗଦ ଟଙ୍କା ଜବତ କରିଥିଲା। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ କମ୍ପାନୀ ଅଫିସ ଓ ଘର ସହିତ ମୋଟ 30ଟି ସ୍ଥାନରେ 100 ଅଧିକାରୀ ତନାଘନା କରିଥିଲେ। ଏବେ ସିବିଆଇ ତଦନ୍ତ ନେଇ ଚର୍ଚ୍ଚା ଚାଲିଛି। ମାମଲାର ସିବିଆଇ ତଦନ୍ତ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବିଧାନସଭାରେ ମଧ୍ୟ ବିରୋଧୀ ବିଜେପି ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଛି। ଏପଟେ ଧୀରଜ ସାହୁଙ୍କ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ମଦ କମ୍ପାନୀର ଆୟକର ରେଡ୍ରେ 351 କୋଟି ଟଙ୍କା ଜବତ ହୋଇଥିଲା। ଏହି ଆୟ ବହିର୍ଭୂତ ଟଙ୍କାକୁ ନେଇ ଇଡି ତଦନ୍ତ କରିବା ସୂଚନା ମିଳିଛି। ପିଏମ୍ଏଲ୍ ଆକ୍ଟରେ ମନି ଲଣ୍ଡରିଂ ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜଙ୍କ ମଦ ବ୍ୟବସାୟ ବ୍ୟତୀତ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅନ୍ୟ ବ୍ୟବସାୟ ରହିଛି। କଳା ଟଙ୍କା କେମିତି ଆସୁଥିଲା? କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ଲଗାଉଥିଲେ କି? ଏସବୁ ନେଇ ଇଡି ଖୋଳତାଡ଼ କରିବ। ଧୀରଜ ଓ କମ୍ପାନୀର ନିର୍ଦ୍ଦେଶକଙ୍କୁ ଇଡି ପଚରାଉଚରା କରିପାରେ।
ଏଠି ବଡ଼ ଦିଗ ବର୍ତ୍ତମାନ ଆସୁଛି। ପ୍ରଥମେ ତ କହିବି, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ବଡ଼ ସଫଳତା। ତା ସାଙ୍ଗେ ସାଙ୍ଗେ ଯେଉଁ PMLA ବା Prevention of Money Laundering Act, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ବା କୌଣସି ଇଲିଗାଲ ସୋର୍ସରୁ ଯଦି ପଇସା ଆସିଥିବ, ତାହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ସେଗୁଡ଼ିକ ଇନଭେଷ୍ଟିଗେଟ୍ କରିବ ଏବଂ ତାଙ୍କର ପାୱାର ଅଛି, କନସର୍ନ ଲୋକମାନଙ୍କୁ ଆରେଷ୍ଟ କରିପାରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ ଏବଂ ତାଙ୍କ ପଇସା ବାଜ୍ୟାପ୍ତ କରିବେ ସରକାର ଆକାଉଣ୍ଟକୁ ନେବା ପାଇଁ।
ଭୁବନେଶ୍ୱରରେ ସିବିଆଇ ଅତିରିକ୍ତ ମହାନିର୍ଦ୍ଦେଶକ ମନୋଜ ଶଶିଧର, ମନୋଜଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ଆୟକର ବିଭାଗର ଯେଉଁ ଚଢ଼ଉ ହୋଇଥିଲା ଧୀରଜ ସାହୁଙ୍କର ମଦ ସାମ୍ରାଜ୍ୟ ଉପରେ, ସେଥିରେ ଏଣ୍ଟ୍ରି ମାରିପାରେ ସିବିଆଇ। ସିବିଆଇ ଖୋଳତାଡ଼ କରିବ ଆଉ ଏହାପରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଖୋଳତାଡ଼ କରିବ। ଅଡ଼ୁଆରେ ଧୀରଜଙ୍କ ମଦ ସାମ୍ରାଜ୍ୟ, କାରଣ ସେ ସିବିଆଇ ଜେରାର ହୋଇପାରନ୍ତି ସମ୍ମୁଖୀନ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।